କି ଷ୍ଟ୍ରଙ୍ଗ କଫି, ବଡି ଆଉ ମାଇଣ୍ଡ ପୁରା ଫ୍ରେଶ୍ ହେଇଗଲା। ଆରେ, ମୋ ବ୍ରେସଲେଟଟା କୁଆଡ଼େ ଗଲା? ଓହୋ, ବ୍ରେସଲେଟଟା ବୋଧେ ସେ ପାଣିରେ ପଡ଼ିଯାଇଛି। ଆଉ ଯଦି ପାଣିରେ ପଡ଼ିଥିବ ତାହେଲେ ତ ମିଳିବନି। ଛାଡ଼, ବ୍ରେସଲେଟ୍ ସିନା ପାଣିରେ ପଡ଼ିଗଲା, ଜଣଙ୍କ ଜୀବନ ତ ବଞ୍ଚିଗଲା ନା।
ମିସେସ୍ ମହାନ୍ତି, ମୁଁ ଆପଣଙ୍କୁ ହିଁ ଅପେକ୍ଷା କରିଥିଲି। ଆସନ୍ତୁ, ଭିତରକୁ ଆସନ୍ତୁ। ମା, ଇଏ ମିସେସ୍ ମହାନ୍ତି।
ମାଉସୀ ନମସ୍କାର।
ମା, କାଲି କହୁଥିଲି ନା ଲିପି ପାଇଁ ଭଲ ପ୍ରସ୍ତାବ ଦେଖିବା କଥା, ମୁଁ ସେଇଥିପାଇଁ ମିସେସ୍ ମହାନ୍ତିକୁ ଡାକିଛି। ଆସନ୍ତୁ, ବସନ୍ତୁ।
ଆପଣ ତ ଜାଣିଥିବେ ବାହାଘର କରାଇବା ମୋର 100% ରେକର୍ଡ ଅଛି।
ଆଜ୍ଞା, ସେଇଥିପାଇଁ ତ ମୁଁ ଆପଣଙ୍କୁ ଡାକିଛି। ଦେଖନ୍ତୁ ଭଉଣୀ, ଆମେ ନା ସାଧାରଣ ଆଉ ମଧ୍ୟବିତ୍ତ ପରିବାରର ଲୋକ, ଆମ ପାଖେ ବେଶୀ ଟଙ୍କା ପଇସା ନାହିଁ। କିନ୍ତୁ ମୁଁ ଆପଣଙ୍କୁ କଥା ଦେଉଛି, ମୋ ଝିଅ ବାହାଘରରେ ମୁଁ କୌଣସି ଜିନିଷର ଅଭାବ ରଖିବିନି।
ଆପଣ ଠିକ୍ କହୁଛନ୍ତି ଭଉଣୀ, ନିଜ ପିଲାମାନେ ତ ତାଙ୍କ ବାପା ମାଆଙ୍କ ପାଇଁ ସବୁଠୁ ବଡ଼ ସମ୍ପତ୍ତି। ଆଉ ଆପଣ ଆପଣଙ୍କର ସବୁଠୁ ବଡ଼ ସମ୍ପତ୍ତିକୁ ପର ହାତକୁ ଟେକି ଦେଇ ସବୁଠୁ ବଡ଼ ମଙ୍ଗଳ କରୁଛନ୍ତି। ଆଉ କ'ଣ ଦରକାର କାହାକୁ? ତା ଛଡ଼ା ଆପଣଙ୍କ ଝିଅ ଆଜିକାଲିକା ପିଲା, ସେ ନିଶ୍ଚୟ ସୁନ୍ଦର, ମଡ଼ର୍ଣ୍ଣ ଆଉ ଷ୍ଟାଇଲିଶ ତ ହେଇଥିବ। ଆରେ ଭାବୁଛନ୍ତି କ'ଣ? ଆପଣଙ୍କର ଝିଅର ବାହାଘର ନିଶ୍ଚୟ ଭଲ ଜାଗାରେ ହେବ। ମୋତେ ଖାଲି ଗୋଟେ ଝିଅର ଫଟୋ ଦିଅନ୍ତୁ।
ଆଜ୍ଞା, ମୁଁ ଏଇ ସାଙ୍ଗେ ସାଙ୍ଗେ ଆଣୁଛି।
ଏ ଆପଣଙ୍କ ଝିଅ?
ଆଜ୍ଞା, କିନ୍ତୁ ଭଉଣୀ, ମୋ ଝିଅ ଲିପି ସରଳ, ସୁଶୀଳ ଆଉ ସଂସ୍କାରୀ। ସାଧାରଣ ଭାବେ ଜୀବନ ବିତାଇବା ତାକୁ ବହୁତ ପସନ୍ଦ, କିନ୍ତୁ ତାକୁ ଗୁଣରେ କେହି ବି ବାଛି ପାରିବେନି।
ସେସବୁ ତ ଠିକ୍ ଅଛି ଭଉଣୀ, ହେଲେ ଆଜିକାଲି ଗୁଣ ଅପେକ୍ଷା ଝିଅର ରୂପ, ରଙ୍ଗ, ଚାଲିଚଳନ, ଝିଅ କେତେ ଷ୍ଟାଇଲିଶ, ସେଇଟା ପୁଅମାନେ ଆଗ ଦେଖୁଛନ୍ତି।
ଦେଖନ୍ତୁ ଭଉଣୀ, ରୂପ, ରଙ୍ଗ, ଷ୍ଟାଇଲ ଏସବୁ ଆଜି ଅଛି, କାଲିକି ନଥିବ। ଗୁଣ ଥିଲେ ଗୋଟେ ଝିଅ ତା ଶାଶୁଘରକୁ ସ୍ୱର୍ଗ କରିଦେବ।
ଏସବୁ କାହାଣୀ ଟିଭି ସିରିଏଲ ମାନଙ୍କରେ ଶୁଣିବାକୁ ଭଲ ଲାଗେ, ବାସ୍ତବରେ ଏସବୁକୁ କେହି ଗ୍ରହଣ କରିପାରନ୍ତିନି। ହେଲେ ଆପଣ ଚିନ୍ତା କରନ୍ତୁନି, ଆପଣଙ୍କର ଝିଅର ବାହାଘର ମୁଁ ଯେମିତି ହେଲେ କରେଇଦେବି। ଆପଣଙ୍କୁ ଖାଲି ମୋର କିଛି କଥା ମାନିବାକୁ ପଡ଼ିବ।
କୁହନ୍ତୁ।
ହଁ ବାପା।
ଲିପି, ତୋ ମାଙ୍କୁ ଫୋନ୍ କରିଥିଲି, ସେ କାହିଁ ଫୋନ୍ଟା ଉଠାଉନାହାନ୍ତି। ମାରେ, ତୁ ଗୋଟେ କାମ କର, ମୋ ଆଲମିରାଟା ଖୋଲିବୁ, ସେ ସାମ୍ନାରେ ଗୋଟେ ବ୍ୟାଗ୍ ଅଛି, ସେଟା ବାହାର କରି ରଖିଥା, ମୁଁ ଯାଇ ପହଞ୍ଚୁଛି।
ହଉ ବାପା। ଆପଣଙ୍କୁ ପ୍ରଥମେ ୟାର ଡ୍ରେସିଂ ଷ୍ଟାଇଲ୍ ଚେଞ୍ଜ କରିବାକୁ ପଡ଼ିବ।
ଯେମିତି କୋଉ ପୁଅ ଦେଖିଲେ ୟାକୁ ପସନ୍ଦ କରିବ। ଆଉ ଇଏ କ'ଣ, ଝିଅ କେବେ ପାର୍ଲର ଯାଇନି? ତାକୁ ଟିକେ ପାର୍ଲର ପଠାଇ ଷ୍ଟାଇଲିଶ କରାନ୍ତୁ। ଗ୍ଲୋଇଂ ସ୍କିନ୍ ପାଇଁ କିଛି ଘରୋଇ ଉପଚାର କରନ୍ତୁ ଆଉ ଡାଇଟ୍। ଏସବୁ ଲିଷ୍ଟରେ ଅଛି, ଆଉ କିଛି ଭିଡ଼ିଓ ବି ମୋ ପାଖରେ ଅଛି, ଆପଣଙ୍କୁ ପଠାଇଦେବି। ଏ ସ୍ୟାଣ୍ଡେଲ ତ ଜମା ବି ଚଳିବନି। ଆରେ, ଆଜିକାଲି ଯେଉଁ ପଏଣ୍ଟେଡ୍ ହିଲ୍ସ ଆସୁଛି, ଝିଅକୁ ସେଇଟା ଦିଅନ୍ତୁ। ୟାର ଓଠ ବି କେତେ ପତଳା, ପୁରା ପାମ୍ପଡ଼ ପରି ଦେଖାଯାଉଛି। ୟାକୁ ସର୍ଜରୀ କରିଦେଲେ ଭଲ ହେବ। ଆଉ ହଁ, ଆପଣଙ୍କୁ କ'ଣ ଏକଥା ବି ଜଣା ନାହିଁ, ପୁଅମାନଙ୍କୁ ପତଳା ଓଠ ଥିବା ଝିଅ ଜମାରୁ ପସନ୍ଦ ନୁହେଁ। ଦେଖନ୍ତୁ ଭଉଣୀ, ମୁଁ ଜାଣିଛି ଏସବୁରେ ତ ବହୁତ ଟଙ୍କା ଖର୍ଚ୍ଚ ହେବ, ହେଲେ କ'ଣ କରିବା, ଆମ ଝିଅର ତ ଜୀବନ କଥା ନା। ଆଉ ଗୋଟେ ଥର ଝିଅ ଷ୍ଟାଇଲ୍ ବଦଳେଇ ଦଉ, ଦେଖିବେ ତାର ଭାଗ୍ୟ ବଦଳିଯିବ।
ଆଜ୍ଞା,